ଲାଗୁଛି?
ନାଇଁ, ଲାଗୁନି।
ନା ନା, କହ, ଲାଗୁଛି?
ନାଇଁ, ଲାଗୁନି କହିଲି ନା।
ଶୁଣୁ ଶୁଣୁ, ମୋ କଥା ଟିକେ ଶୁଣୁ। କହିଲୁ, ଲାଗୁଛି?
କେତେ ଥର କହିବି ଆଉ ଲାଗୁନି ବୋଲି?
ଲାଗିବନି।
କାହିଁକି?
ସେ ଔଷଧ ସେଇଆ। ଏଇ ଯୋଉ 7 ଦିନ 7 ରାତି ଧରି ଔଷଧ ଖାଇଲୁ, ଇଏ ହଉଛି ତାରି ପ୍ରଭାବ। ଜମା ଲାଗିବନି।
ଏପଟ ସାଇଡ୍ ଦେଖିଲୁ, ଏପଟ ସାଇଡ୍ ଯୋଉ ଫାର୍ମ ହାଉସଟା କରିଛି ସେଇଟା ପବନା ନାଁରେ
ହେଇ ରାଘବ ଭାଇ, ବାପା ଆଇଲେ କଣ ହେବେ ହବ କୁହ ଟିକେ।
ପବନ ନାଁରେ?
ସିକ୍ୟୁରିଟି ପବନା ରହିଛି।
ସିକ୍ୟୁରିଟି।
ହଁ।
7 ଦିନ ଔଷଧ ଦେଲା ପରେ ଭାଇ କଣ ଡାକୁଛୁ ବେ?
ଦେଖିଲୁ ନା, ଏପଟ କା ଦାୟିତ୍ୱ ଦେଇଛି? ଦେବାକୁ ଦାୟିତ୍ୱ ଦେଇଦେଇଛି। ବାବୁଲି ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛି।
ଦେବେନ୍ଦ୍ର।
ହଁ, କଦଳୀ ଗଛ ସବୁ ଲଗେଇ ଦେଇଛି।
ବଢିଆ କଦଳୀ ହେଇଛି।
ତୁ କହିବୁ ଇଏ ହଉଛନ୍ତି ଡାକ୍ତର। କଣ?
ଡାକ୍ତର।
ଡାକ୍ତର। କିଛି
ବାପା, ଦେଖିବୁ, ଆଦି ଅନ୍ତ ପାଇବୁନି।
କୁଆଡେ?
ଦେଖିବା, ମୁଁ ଏମିତିଆ ଘରେ ରହୁଛି, ବୁଝିଲୁ? ଏ ଘରଟା ମୋର ଶୋଇବା ଘର ବାପା। ଏ ଘର ବି ଦିନେ ତୋର ହବ ରେ ବାପା।
ମଉସା, ମୋର ହବ।
ଓହୋ।
ଇଏ କଣ ମୋ ଭାଇ?
ହେଁ?
ଭଲ ହେଲା ବାପା, ମୁଁ ତ ତମକୁ କେବେଠାରୁ କହୁଛି ମୋର ଗୋଟେ ଭାଇ ଦରକାର, ମୋର ଗୋଟେ ଭାଇ ଦରକାର। ତମେ ମୋ ପାଇଁ ଗୋଟେ ଭାଇ ଆଣିଦେଇଛ, ମୁଁ ବହୁତ ଖୁସି ବାପା।
ଏତେ ଆଉ ଖୁସି ହ ନା ବା। ଇଲେ ତୋ ମା ସବା ଖାଇ ତ ଭାଇଟାଇ ଦେଇ ପାରିଲାନି, ଶଳା ଅଧା ବର୍ଷରୁ ମରିଗଲା। ମୁଁ ପୁଣି ତୋ ପାଇଁ ଭାଇଟାଇ କୋଉଠି ଜନ୍ମ କରିବି?
ମଲା ନା, ତମେ ତାକୁ ମାରିଦେଲ ବା।
ଚୁପ୍, ଚୁପ୍, ଚୁପ୍। ତା ମାରି ନଥାନ୍ତି, ସେଟାକୁ ବଞ୍ଚେଇ ରଖିଥାନ୍ତି, ଡର୍ଜନ ଡର୍ଜନ ଝିଅ ପେଇକିରି ଗଦା କରିଥାନ୍ତା। ତାକୁ ସବୁ ବେଙ୍ଗ ବାନ୍ଧିଲା ଭଳିଆ ବାନ୍ଧିକି ସବୁ ଖେଳେଇଥାନ୍ତି ଡୋରିରେ। ଶଳା ଗୋଟାକୁ ତ ଜଗି ଜଗିକିରି ଗୋଡ଼ ଛୋଟା ହେଇଗଲା, ଆଉ କ'ଣ ଅଛି? ଏ ଧନୁଆ।
ଆଜ୍ଞା।
ତୁ ଆଇଲୁ ବାପା, ଶୀଘ୍ର ଯା, ତା କଥା ଶୁଣନା। ତୁ ଭିତରୁ ପଡ଼ିଯା, ଲାଷ୍ଟ ମୁଣ୍ଡକୁ ଦେଖିବୁ ମୋ ଲାଟ୍ରିନ୍ ବାଥରୁମ୍ ଅଛି।
ପାଖରେ।
ହଁ, ଶୀଘ୍ର ସେ ପଛପଟକୁ ପଳେଇବ ଆଉ ଯା, ଫ୍ରେଶ୍ ହେଇକି ଶୀଘ୍ର ଆ, ତାପରେ ତୋ କାମ ଦେଖିବା, କ'ଣ କାର୍ଯ୍ୟକାରୀ କରିବୁ ଦେଖିବା।
ମଉସା।
ହଉ।
ଫ୍ରେଶ ହେବି, ଖାଇବି, ପିଇବି, ଶୋଇବି, ଉଠିବି, ପୁଣି ଖାଇବି।
ହଁ।
2 ଦିନ ଜମା ଡିଷ୍ଟର୍ବ କରିବନି। ଖଟ ତମର ମଜବୁତ ଅଛି, ଭାରି ବଢିଆ ଅଛି।
ବାପା, ଯେତେ ଖାଇବୁ ସେତେ ମୁଁ ଦେବି, ଖା, ଚିନ୍ତା କରନା।
ବାପା, ତମେ ଚାହିଁଲ ଫ୍ରେଶ ହେଇଯାଅ, ମୁଁ ତମ ପାଇଁ କଣ ଖାଇବା ବାଢ଼ିଦେବି, ଆସ।
ହଁ।
ବାପା, ଖାଇବ ଚାଲ।
ରହ ବା, କିଏ?
ନାଇଁ ବାପା, ତମେ ଚାହିଁଲ ଖାଇବ।
ରହ ବା,
ବାପା, ତମେ ଚାଲ ଖାଇବ ଚାଲ।
ହାତ ରାଣ୍ଡି ଛୁଆ, ମୁଁ କହୁଛି ଘର ଭିତରେ କିଏ ଗୋଟେ ପଶିଲା ଭଳିଆ ଜଣା ପଡୁଛି, ଠିଆ ହେଇଛି ନା?
କାଇଁ, କୋଉଠି କହିଲ? ତମକୁ ତ ସବୁ ଦେଖାଯାଉଛି ଆଉ।
ଓ ହେଇ।
ଓ ଇଏ ଇଏ ଡାକ୍ତର, ଡାକ୍ତର, ହଁ, ଡାକ୍ତର।
ହଁ। ଇଏ ଡାକ୍ତର।
ହଁ।
ଝିଅ ପିଲାଙ୍କର ସବୁ ରୋଗ ପାଇଁ ଗୋଟିଏ ଔଷଧ ମୋର।
ମୋ କଟୁରୀ।
ବାପା।
ରାଘବ ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ ସହିକିରେ। ଲାଗୁଛି?
ନାଇଁ, ଲାଗୁନି।
ନା ନା, କହ, ଲାଗୁଛି?
ନାଇଁ, ଲାଗୁନି କହିଲି ନା।
ଶୁଣୁ ଶୁଣୁ, ମୋ କଥା ଟିକେ ଶୁଣୁ। କହିଲୁ, ଲାଗୁଛି?
କେତେ ଥର କହିବି ଆଉ ଲାଗୁନି ବୋଲି?
ଲାଗିବନି।
କାହିଁକି?
ସେ ଔଷଧ ସେଇଆ। ଏଇ ଯୋଉ 7 ଦିନ 7 ରାତି ଧରି ଔଷଧ ଖାଇଲୁ, ଇଏ ହଉଛି ତାରି ପ୍ରଭାବ। ଜମା ଲାଗିବନି।
ଏପଟ ସାଇଡ୍ ଦେଖିଲୁ, ଏପଟ ସାଇଡ୍ ଯୋଉ ଫାର୍ମ ହାଉସଟା କରିଛି ସେଇଟା ପବନା ନାଁରେ
ହେଇ ରାଘବ ଭାଇ, ବାପା ଆଇଲେ କଣ ହେବେ ହବ କୁହ ଟିକେ।
ପବନା ନାଁରେ?
ସିକ୍ୟୁରିଟି ପବନା ରହିଛି।
ସିକ୍ୟୁରିଟି।
ହଁ।
7 ଦିନ ଔଷଧ ଦେଲା ପରେ ଭାଇ କଣ ଡାକୁଛୁ ବେ?
ଦେଖିଲୁ ନା, ଏପଟ କା ଦାୟିତ୍ୱ ଦେଇଛି? ଦେବାକୁ ଦାୟିତ୍ୱ ଦେଇଦେଇଛି। ବାବୁଲି ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛି।
ଦେବେନ୍ଦ୍ର।
ହଁ, କଦଳୀ ଗଛ ସବୁ ଲଗେଇ ଦେଇଛି।
ବଢିଆ କଦଳୀ ହେଇଛି।
ତୁ କହିବୁ ଇଏ ହଉଛନ୍ତି ଡାକ୍ତର। କଣ?
ଡାକ୍ତର।
ଡାକ୍ତର। କିଛି
ବାପା, ଦେଖିବୁ, ଆଦି ଅନ୍ତ ପାଇବୁନି।
କୁଆଡେ?
ଦେଖିବା, ମୁଁ ଏମିତିଆ ଘରେ ରହୁଛି, ବୁଝିଲୁ? ଏ ଘରଟା ମୋର ଶୋଇବା ଘର ବାପା। ଏ ଘର ବି ଦିନେ ତୋର ହବ ରେ ବାପା।
ମଉସା, ମୋର ହବ।
ଓହୋ।
ଇଏ କଣ ମୋ ଭାଇ?
ହେଁ?
ଭଲ ହେଲା ବାପା, ମୁଁ ତ ତମକୁ କେବେଠାରୁ କହୁଛି ମୋର ଗୋଟେ ଭାଇ ଦରକାର, ମୋର ଗୋଟେ ଭାଇ ଦରକାର। ତମେ ମୋ ପାଇଁ ଗୋଟେ ଭାଇ ଆଣିଦେଇଛ, ମୁଁ ବହୁତ ଖୁସି ବାପା।
ଏତେ ଆଉ ଖୁସି ହ ନା ବା। ଇଲେ ତୋ ମା ସବା ଖାଇ ତ ଭାଇଟାଇ ଦେଇ ପାରିଲାନି, ଶଳା ଅଧା ବର୍ଷରୁ ମରିଗଲା। ମୁଁ ପୁଣି ତୋ ପାଇଁ ଭାଇଟାଇ କୋଉଠି ଜନ୍ମ କରିବି?
ମଲା ନା, ତମେ ତାକୁ ମାରିଦେଲ ବା।
ଚୁପ୍, ଚୁପ୍, ଚୁପ୍। ତା ମାରି ନଥାନ୍ତି, ସେଟାକୁ ବଞ୍ଚେଇ ରଖିଥାନ୍ତି, ଡର୍ଜନ ଡର୍ଜନ ଝିଅ ପେଇକିରି ଗଦା କରିଥାନ୍ତା। ତାକୁ ସବୁ ବେଙ୍ଗ ବାନ୍ଧିଲା ଭଳିଆ ବାନ୍ଧିକି ସବୁ ଖେଳେଇଥାନ୍ତି ଡୋରିରେ। ଶଳା ଗୋଟାକୁ ତ ଜଗି ଜଗିକିରି ଗୋଡ଼ ଛୋଟା ହେଇଗଲା, ଆଉ କ'ଣ ଅଛି? ଏ ଧନୁଆ।
ଆଜ୍ଞା।
ତୁ ଆଇଲୁ ବାପା, ଶୀଘ୍ର ଯା, ତା କଥା ଶୁଣନା। ତୁ ଭିତରୁ ପଡ଼ିଯା, ଲାଷ୍ଟ ମୁଣ୍ଡକୁ ଦେଖିବୁ ମୋ ଲାଟ୍ରିନ୍ ବାଥରୁମ୍ ଅଛି।
ପାଖରେ।
ହଁ, ଶୀଘ୍ର ସେ ପଛପଟକୁ ପଳେଇବ ଆଉ ଯା, ଫ୍ରେଶ୍ ହେଇକି ଶୀଘ୍ର ଆ, ତାପରେ ତୋ କାମ ଦେଖିବା, କ'ଣ କାର୍ଯ୍ୟକାରୀ କରିବୁ ଦେଖିବା।
ମଉସା।
ହଉ।
ଫ୍ରେଶ ହେବି, ଖାଇବି, ପିଇବି, ଶୋଇବି, ଉଠିବି, ପୁଣି ଖାଇବି।
ହଁ।
2 ଦିନ ଜମା ଡିଷ୍ଟର୍ବ କରିବନି। ଖଟ ତମର ମଜବୁତ ଅଛି, ଭାରି ବଢିଆ ଅଛି।
ବାପା, ଯେତେ ଖାଇବୁ ସେତେ ମୁଁ ଦେବି, ଖା, ଚିନ୍ତା କରନା।
ବାପା, ତମେ ଚାହିଁଲ ଫ୍ରେଶ ହେଇଯାଅ, ମୁଁ ତମ ପାଇଁ କଣ ଖାଇବା ବାଢ଼ିଦେବି, ଆସ।
ହଁ।
ଖାଇବ ଚାଲ।
ର ବା କିଏ?
ନାଇଁ ବାପା, ତମେ ଚାଲ ଖାଇବ।
ର ବା ସାର୍।
ବାପା, ତମେ ଚାଲ ଖାଇବ ଚାଲ।
ହାତ ରାଣ୍ଡି ଛୁଆ, ମୁଁ କହୁଛି ଘର ଭିତରେ କିଏ ଗୋଟେ ପଶିଲା ଭଳିଆ ଜଣା ପଡୁଛି, ଠିଆ ହେଇଛି ନା?
କାଇଁ କୋଉଠି କହିଲ? ତମକୁ ତ ସବୁ ଦେଖାଯାଉଛି ଆଉ।
ଓ ହେଇ।
ଓ ଇଏ ଇଏ ଡାକ୍ତର, ହଁ ଡାକ୍ତର।
ହଁ। ଇଏ ଡାକ୍ତର।
ହଁ।
ଝିଅ ପିଲାଙ୍କର ସବୁ ରୋଗ ପାଇଁ ଗୋଟିଏ ଔଷଧ ମୋର।
ମୋ କଟୁରୀ।
ବାପା।
ରାଘବ ବୋଲନ୍ତି ଧୀରେ ଗୋ,